ଗ୍ୟାସର ସଙ୍କଟ, ମିଳୁନି। ଆମର ମିଲ୍ ରେଟ୍ 70 ଟଙ୍କା ଥିଲା ମାଛ ମିଲ୍। ମାଛ ମିଲ୍ ଆମେ 10 ଟଙ୍କା ବଢ଼େଇ ଦେଇଛୁ, 80 ଟଙ୍କା କରିଦେଇଛୁ। ତଥାପି ଲୋକ ଆମକୁ ଅସନ୍ତୁଷ୍ଟ କରୁଛନ୍ତି ଆଉ ଖରାପ କଥା ବି କହୁଛନ୍ତି। ଏତେ ଟଙ୍କା ବଢ଼ିଯାଇଛି ଗ୍ୟାସ୍ ସବୁ, 10 ଟଙ୍କା ଲେଖା ବଢ଼ା ହେଇଛି। ଲୋକ 50 ଟଙ୍କା ଦେଇକି ମାଛ ଭାତ ଖାଇ ଦେଇକି ଯାଉଥିଲେ, ଏବେ 80 ଟଙ୍କା କହିଲାକୁ ଲୋକମାନେ ଆମ ଉପରେ ଖରାପ ଭାବୁଛନ୍ତି। ଅନ୍ୟ ଯାହା ବି ହେଲେ କମିଛି। ଗରାଖୀ ଆସିଥିଲେ, ଯେତିକି ଆସୁଥିଲେ 50%, ଅଇନା ଆସୁଛନ୍ତି 25% ଲୋକ ଏଇନା ଆସୁଛନ୍ତି ଆମ ପାଖକୁ।
ବେପାର ଆପଣଙ୍କର ମାନ୍ଦା ଥିବ, ବେପାର ମାଡ଼ ହଉଥିବ, ବେପାର ଠପ୍ ହେଇଯାଇଥିବ ଏକ ପ୍ରକାର।
ବେପାର ତ ଠପ୍ ହେଇଯାଇଛି। ବେପାର ଯୋଉଠି ଆମେ 7-8 ହଜାର ଟଙ୍କା ବିକୁଥିଲୁ, ଏଇନା 5,000 ଭିତରେ ଏଇନା ବେପାର ଏଇନା କରୁଛୁ। ଗ୍ୟାସ୍ ତ ଏଇନା ଦର ବଢି ଚାଲିଛି, କଳାବଜାରୀ ଏଇନା କରୁଛନ୍ତି, ତଥାପି ବାଧ୍ୟରେ ଆମେ କିଣିବାକୁ ପଡୁଛି। ଆମର ଆଉ ଗୋଟେ ଦିନ କାଲିଟା ଯିବ, ଯଦି କାଲି ନ ମିଳିବ ଦୋକାନ ପୁଣି ବନ୍ଦ ହବ।
ଯୋଉମାନେ ଲୋକ ଆସୁଛନ୍ତି ଖାଇବାକୁ, ସେମାନେ ତ ହଇରାଣ ହେବେ, ସେମାନେ ରିଟର୍ନ ଫେରିବେ।
ସେମାନେ ତ ରିଟର୍ନ ଫେରିବା ପାଇଁ କୁହା ହେଇଛି, ତାଙ୍କୁ କୁହା ହେଇଯିବ ଗୋଟେ ଦିନ ପୂର୍ବରୁ। ଦୋକାନ ଯଦି ନ ଖୋଲା ହେବ ତାଙ୍କୁ କୁହା ହେଇଯିବ ତାଙ୍କୁ।
ଚାଲିଛି ରନ୍ଧନ ଗ୍ୟାସର କଳା ବଜାରୀ। ଏ ପୁଣି ଏମିତି ସେମିତି ନୁହେଁ, ଆଖି ତରାଟିଆ ଭଳି ବେପାର ଏବଂ ଇଏ କଳା ବଜାରୀଙ୍କ କବ୍ଜାରେ ପୁରା ସାରା ଭାରତ। ରନ୍ଧନ ଗ୍ୟାସକୁ ଏମିତି ଆଣୁଛନ୍ତି ଆଉ ଏମିତି ବିକୁଛନ୍ତି, ପୁରା ହଉଛନ୍ତି ମାଲାମାଲ। ଏବଂ ଏହାର ମାଡ଼ରେ ପୁରା ତଳେ ପଡି ଯାଇଛନ୍ତି ଛୋଟିଆ ଗୋଟିଏ ଘରର ଗୃହିଣୀଠୁ ଆରମ୍ଭ କରି ହୋଟେଲର ବ୍ୟବସାୟୀ କରୁଥିବା ବ୍ୟବସାୟୀ ମାନେ। ଆମେ ଆସି ପହଞ୍ଚୁଛୁ ଚକେଇଶିଆଳିର ଗୋଟେ ହୋଟେଲରେ। ଆପଣ ଦେଖୁଥିବେ ଏ ଚିତ୍ର ଯେ ବର୍ତ୍ତମାନ ଯେଉଁଭଳି ଭାବେ ଗ୍ୟାସର ସଙ୍କଟ ଦେଖାଯାଉଛି, ତାକୁ ନେଇକି କିଛି ବ୍ୟବସାୟୀ ମାନେ ଚୁଲିକୁ ବିକଳ୍ପ ବ୍ୟବସ୍ଥା ଭାବେ ଆପଣେଇଲେଣି ଏବଂ ଇଏ ଯୋଉ କିଛି ଯୋଉ ତାଙ୍କର ମିଲ୍ସ ଯୋଉ ଅଛି, ସେ ମିଲ୍ସର ମଧ୍ୟ ଦର ଟିକେ ବଢେଇଛନ୍ତି ବୋଲି ଯାହା ଆମେ ଶୁଣୁଛୁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଏଇ ହୋଟେଲର ମାଲିକ ଅଛନ୍ତି, ଯେ ବାସ୍ତବରେ କେତେ ରେଟ୍ ଚାଲିଛି ଏବଂ ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନେ ଏଥିରେ ଅସନ୍ତୁଷ୍ଟ ହେଉଛନ୍ତି କି ନାହିଁ ଏବଂ ତା ସହିତ ଯୋଉ ଜିନିଷ ଗୁଡ଼ିକ କିଛି ସମୟ ଲାଗୁଥିଲା ରୋଷେଇ କରିବା ପାଇଁ, ତାକୁ ମଧ୍ୟ ସେ ବନ୍ଦ କରିଛନ୍ତି କି ଚାଲିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଇଏ ବର୍ତ୍ତମାନ ଯୋଉ ଗ୍ୟାସର ସଙ୍କଟ କେମିତି ଦେଖୁଛନ୍ତି?
ଗ୍ୟାସର ସଙ୍କଟ, ମିଳୁନି। ଆମର ମିଲ୍ ରେଟ୍ 70 ଟଙ୍କା ଥିଲା ମାଛ ମିଲ୍। ମାଛ ମିଲ୍ ଆମେ 10 ଟଙ୍କା ବଢ଼େଇ ଦେଇଛୁ, 80 ଟଙ୍କା କରିଦେଇଛୁ। ତଥାପି ଲୋକ ଆମକୁ ଅସନ୍ତୁଷ୍ଟ କରୁଛନ୍ତି ଆଉ ଖରାପ କଥା ବି କହୁଛନ୍ତି। ଏତେ ଟଙ୍କା ବଢ଼ିଯାଇଛି ଗ୍ୟାସ୍ ସବୁ, 10 ଟଙ୍କା ଲେଖା ବଢ଼ା ହେଇଛି। ସାଦା ମିଲ୍ ବି ସେଇ ରେଟ୍ 80 ଟଙ୍କା ଲେଖା ରଖାହେଇଛି। ଚିକେନ ମିଲ୍ 120 ଟଙ୍କା ରଖାହେଇଛି, 100 ଟଙ୍କା ବିକ୍ରି ହେଉଥିଲା। ଛତୁ ମିଲ୍ଟା ବି 120 ଟଙ୍କା, 100 ଟଙ୍କା ବିକ୍ରି ହେଉଥିଲା। ଅଣ୍ଡା ତଡ଼କା ବି ବିକ୍ରି ହେଉଥିଲା 70 ଟଙ୍କା ହାଫ୍, ହାଫ୍ଟା 80 ଟଙ୍କା ଏବେ କରିଦେଇଛୁ।
ଗୋଟେ ଜିନିଷ, ବର୍ତ୍ତମାନ ଯୋଉ ଗ୍ରାହକ ମାନେ ଆସୁଛନ୍ତି ଏଠିକି ଖାଇବା ପାଇଁ, ସେମାନଙ୍କ ମନରେ ଅସନ୍ତୁଷ୍ଟ ହଉଥିବ ଯେ ଏତେ ରେଟରେ କେମିତି ଖାଇବେ, ଅନ୍ୟପଟେ ଗ୍ୟାସର ସଙ୍କଟ। ଆପଣ କେତେ ଟଙ୍କାରେ ପୂର୍ବରୁ ଗ୍ୟାସ କିଣୁଥିଲେ, ଏବେ କେତେ ଟଙ୍କାରେ କିଣୁଛନ୍ତି?
ଆମେ କିଣୁଥିଲୁ 1150 ଟଙ୍କା ଦେଇକି, ଏବେ କାଲି ଆମେ କିଣିଛୁ 5400 ଟଙ୍କା ଦେଇ 2ଟା ଗ୍ୟାସ୍।
ଆପଣ ଡୋମେଷ୍ଟିକ ବ୍ୟବହାର କରୁଥିଲେ ନା କମର୍ସିଆଲ ବ୍ୟବହାର କରୁଥିଲେ?
କମର୍ସିଆଲ।
କମର୍ସିଆଲ ଦର କେତେ ଥିଲା, ଏବେ କେତେ ଅଛି?
କମର୍ସିଆଲ ଦର ଥିଲା 1980 ଟଙ୍କା ଥିଲା, ଏବେ ଆମକୁ 3500 ଟଙ୍କା କହୁଛନ୍ତି। 35।
ଇଏ ଏକ ପ୍ରକାର ବାଧା ଲାଗୁନଥିବ ଯେ ହୋଟେଲ ଆମେ କେମିତି ଚଳେଇବୁ, ସହଜେ ଲୋକମାନେ ଗ୍ରହଣ କରୁନାହାନ୍ତି, ଗ୍ୟାସ ରେଟ୍ ବଢି ଯାଇଛି ଏବଂ ଲୋକମାନେ ଖାଇବା ଗୋଟେ ଜିନିଷ, ସେ ଖାଇବାର ଅସନ୍ତୋଷ ପ୍ରକାଶ କରୁଥିବେ। ଆପଣ କେମିତି ନିଜକୁ ଆଡଜଷ୍ଟ କରୁଛନ୍ତି?
ଲୋକ 50 ଟଙ୍କା ଦେଇକି ମାଛ ଭାତ ଖାଇ ଦେଇକି ଯାଉଥିଲେ, ଏବେ 80 ଟଙ୍କା କହିଲାକୁ ଲୋକମାନେ ଆମ ଉପରେ ଖରାପ ଭାବୁଛନ୍ତି।
କଣ ଭାବୁଛନ୍ତି ଯେ ବାସ୍ତବରେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ରନ୍ଧନ ଗ୍ୟାସ ମହଜୁଦ ଅଛି, ସେଭଳି କିଛି ଭୟଭୀତ ହେବାର ନାହିଁ, କିନ୍ତୁ ଏପଟେ କଳା ବଜାରୀଙ୍କର ଆତଙ୍କ ସୃଷ୍ଟି ହଉଛି, ଆପଣ କେମିତି ଦେଖୁଛନ୍ତି?
କଳା ବଜାରୀ ତ ହେଇକି ଆମେ କିଣିବାକୁ ବାଧ୍ୟ ହଉଛୁ। ଆମେ ଚାହିଁଲେ ଦୋକାନଟା ବନ୍ଦ କରିପାରୁନୁ ନା, ବେପାର ଆମର ହଉଛି ବୋଲିକି।
ଇଏ ଗୋଟେ ଯୋଉ ମାନେ ଖାଦ୍ୟ ପରସିବା, ଖାଦ୍ୟ ଦେବା, ଇଏ ଗୋଟେ ପ୍ରକାର ସେବା, ସେବାରେ ବାଧାପ୍ରାପ୍ତ ହଉଥିବ, କାରଣ ଯୋଉ ଗ୍ରାହକ ମାନେ ଆସୁଥିଲେ ସେମାନେ ଭୋକ ଉପାସରେ ଫେରିଲେ କଷ୍ଟ ଲାଗୁଥିବ। ଆପଣ ରେଟ୍ ବଢିଲେ ବି ସୁଦ୍ଧା ଆପଣ ସେବା ଯୋଗାଉଛନ୍ତି, କେମିତି ଦେଖୁଛନ୍ତି?
ସିଏ ବି କଷ୍ଟ ହଉଛି ସିଏ, ତଥାପି ଆଜି 4-5 ଜଣ ଲୋକ ଫେରିକି ଯାଇଛନ୍ତି। 60 ଟଙ୍କା ଲେଖା ମିଲ୍ ଖାଇବାକୁ ସେ ଆସନ୍ତି, 10 ଦିନ ତଳେ ଆସିଥିଲେ, ଆଜି ବି ସେ ଫେରିକି ଯାଇଛନ୍ତି। ତାଙ୍କୁ ବି ଆମେ କହିଲୁ ଖାଇଦେଇ ଯାଅ, ପଇସା ଆମେ ନହେଲେ ଆମକୁ ଆର ସପ୍ତାହରେ ପଇସା ଦବ। ସେ ବି ଖାଇକି ଗଲେ, ଆମେ ତାଙ୍କୁ ଦେଇଛୁ।
ପୂର୍ବରୁ ଯେଉଁଭଳି ଭାବେ ଆସୁଥିଲେ ଗ୍ରାହକ ଏଠି ଖାଇବାକୁ, ବର୍ତ୍ତମାନ କମିଛି ନା ବଢିଛି?
ଅଇନା ଯାହା ବି ହେଲେ କମିଛି। ଗରାଖୀ ମାନେ ଆସିଥିଲେ, ଯେତିକି ଆସୁଥିଲେ 50%, ଅଇନା ଆସୁଛନ୍ତି 25% ଲୋକ ଏଇନା ଆସୁଛନ୍ତି ଆମ ପାଖକୁ।
ବେପାର ଆପଣଙ୍କର ମାନ୍ଦା ଥିବ, ବେପାର ମାଡ଼ ହଉଥିବ, ବେପାର ଠପ୍ ହେଇଯାଇଥିବ ଏକ ପ୍ରକାର।
ବେପାର ତ ଠପ୍ ହେଇଯାଇଛି। ବେପାର ଯୋଉଠି ଆମେ 7-8 ହଜାର ଟଙ୍କା ବିକୁଥିଲୁ, ଏଇନା 5,000 ଭିତରେ ଏଇନା ବେପାର ଏଇନା କରୁଛୁ।
ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର କଷ୍ଟସାଧ୍ୟ ହେଇ ପଡିଥିବ।
ପରିବାର ତ ଯାହା ବି ହେଲେ ଟିକେ କଷ୍ଟ ହଉଛି, ଯାହାହେଲେ ଟିକେ ସେମିତି ଆଡଜଷ୍ଟ କରି ଚଳେଇବାକୁ ପଡୁଛି ଆମକୁ ଆଉ।
ଇଏ ଯଦି ଗ୍ୟାସ କ୍ରମାଗତ ଭାବେ ଏ ରେଟ୍ ବଢି ଚାଲିବ, ଆପଣ ଚୁଲି, କାଠ ଚୁଲି ହଉ ବା କୋଇଲା ଚୁଲି ହଉ, ଆପଣ ବ୍ୟବହାର କରିବାକୁ ତ ବାଧ୍ୟ ହେବେ ନା?
ଆମକୁ ତ ମଝି ବର୍ଷଟା ତଳେ ବିଏମସି ମନା କରିଥିଲା ଗ୍ୟାସ, ଏଇ ଯୋଉ ଆମର କୋଇଲା ଜାଳିବନି ବୋଲି। ଆମେ ଗ୍ୟାସ୍ କଲୁ। ପୁଣି କଣ ଏଇ 2-4 ଦିନ ତଳେ କଣ ପୁଣି କହିଛି ଗ୍ୟାସ୍ ଏ ଯୋଉ ଆମର କୋଇଲା ଜାଳିବା ପାଇଁ। ଆଉ କୋଇଲା ତ କୋଇଲା ବାଲା ରେଟ୍ ବଢେଇ ଦେଇଛନ୍ତି। ଆମେ ଏବେ ଚୁଲି ପୋତି ଦେଇଛୁ, ତାକୁ ପୁଣି ଖୋଳା ଖୋଳି କରି ପୁଣି କରିବୁ ପୁଣି ଥରେ ଆଉ।
କଣ ଭାବୁଛନ୍ତି ଆପଣ ଜଣେ ନାଗରିକ ହିସାବରେ, ଇଏ ଯୁଦ୍ଧ ଯଦି ଚାଲି ରହିଲା ଆଗକୁ, ତାହେଲେ ହୁଏତ ଗ୍ୟାସ ଦର ଅନେକାଂଶରେ ବଢି ଚାଲିବ। ଆପଣ କଣ ଗୋଟେ ଅପିଲ କରିବେ ସରକାର?
ଗ୍ୟାସ୍ ତ ଏଇନା ଦର ବଢି ଚାଲିଛି, କଳାବଜାରୀ ଏଇନା କରୁଛନ୍ତି, ତଥାପି ବାଧ୍ୟରେ ଆମେ କିଣିବାକୁ ପଡୁଛି। ଆମର ଆଉ ଗୋଟେ ଦିନ କାଲିଟା ଯିବ, ଯଦି କାଲି ନ ମିଳିବ ଦୋକାନ ପୁଣି ବନ୍ଦ ହବ।
ଯୋଉମାନେ ଲୋକ ଆସୁଛନ୍ତି ଖାଇବାକୁ, ସେମାନେ ତ ହଇରାଣ ହେବେ, ସେମାନେ ରିଟର୍ନ ଫେରିବେ।
ସେମାନେ ତ ରିଟର୍ନ ଫେରିବା ପାଇଁ କୁହା ହେଇଛି, ତାଙ୍କୁ କୁହା ହେଇଯିବ ଗୋଟେ ଦିନ ପୂର୍ବରୁ। ଦୋକାନ ଯଦି ନ ଖୋଲା ହେବ ତାଙ୍କୁ କୁହା ହେଇଯିବ ତାଙ୍କୁ।
ଗୋଟେ ପ୍ରକାର ସରକାର କହୁଛନ୍ତି ଗ୍ୟାସ ପର୍ଯ୍ୟାପ୍ତ ପରିମାଣରେ ରହିଛି, ଅନ୍ୟପଟେ କଳା ବଜାରୀଙ୍କ କବ୍ଜାରେ ପୁରା ରହୁଛି ରନ୍ଧନ ଗ୍ୟାସ। ଆପଣ କଣ ଭାବୁଛନ୍ତି, ଯଦି ଏଇଭଳି ବ୍ୟବସାୟ ହୁଏ, ଯଦି ଏଇଭଳି ରେଟର ବଢି ଚାଲେ, ତାହେଲେ ହୋଟେଲ ବନ୍ଦ ହେଇଯିବ। ଆପଣଙ୍କ ହୋଟେଲରେ ଯୋଉମାନେ ଅଛନ୍ତି କର୍ମଚାରୀ, ତାଙ୍କ ପରିବାର ବର୍ତ୍ତମାନ ଏକ ପ୍ରକାର ଚଳିବା କଷ୍ଟ ହେଇଯିବ, ଆପଣ ବି ଚଳିବା କଷ୍ଟ ହେଇଯିବ, ମାନେ ଲୋକମାନେ ଆସୁଛନ୍ତି ଖାଇବାକୁ, ସେମାନଙ୍କୁ ମଧ୍ୟ ଖାଦ୍ୟ ବନ୍ଦ ହେଇଯିବ।
ଖାଦ୍ୟ ତ ବନ୍ଦ ହେଇଯିବ, ଆଉ ତ ସେମିତି ଚଲେଇବନି। ପିଲା ଆମର ଦିଟା ଥିଲେ, କାଲି ପଳେଇଛନ୍ତି ଘରକୁ। ଆଉ
କହିବେ, ଅପିଲ କଣ କରିବେ ଯେ ଯୁଦ୍ଧଟା ବନ୍ଦ ହେବା ଦରକାର, ବା ଯୋଉମାନେ କଳା ବଜାରୀ କବ୍ଜାରେ ଯୋଉ ଅଛି, କଳା ବଜାରୀ କରୁଛନ୍ତି, ରେଟ୍ ଅଧିକ ଚଢେଇ କରି ବିକୁଛନ୍ତି, ସେମାନଙ୍କୁ ସରକାର ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି ନାହିଁ?
କାର୍ଯ୍ୟାନୁଷ୍ଠାନ ତ ତାଙ୍କ ଉପରେ କିଛି ନଉନାହାନ୍ତି, ସେମିତି ଧରା ପଡୁନାହାନ୍ତି, ସେମିତି ଲୁଚେଇକି ଆଣିକି ଦେଇ ଦଉଛନ୍ତି ଗ୍ୟାସ ଅଧିକା ରେଟରେ ବିକିକି ଆମକୁ।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ, ଯୋଗାଣ ବିଭାଗର ଯୋଉ ଦାୟିତ୍ୱ ରହୁଛି ଯେ କଳା ବଜାରୀଙ୍କ ଉପରେ ଚଢାଉ କରିବା ଆବଶ୍ୟକ, କିନ୍ତୁ ବାସ୍ତବରେ ଇଏ ନା ହେଉନି ବୋଲିକି ବୋଧ ହୁଏ ଇଏ ଗ୍ୟାସର ଦର ଦିନକୁ ଦିନ ବର୍ଦ୍ଧିତ ହଉଛି ବା ବଢି ଚାଲିଛି, ଯୋଉଥିପାଇଁ କି ନିଜେ ବି ହୋଟେଲର ମାଲିକ ଯଦି ଗୋଟେ ସିଧାସଳଖ କହିଛନ୍ତି ଆଉ ଗୋଟିଏ ଦିନ ତାଙ୍କର ଗ୍ୟାସ ଅଛି, ଯଦି ସେ ଗ୍ୟାସ ଠିକ ଭାବରେ ନ ପାଇବେ ତାହେଲେ ହୋଟେଲଟି ବନ୍ଦ ହେଇଯିବ। ଆଉ ଯୋଉମାନେ ଏଠି କର୍ମଚାରୀ କାମ କରୁଛନ୍ତି, ସେ କର୍ମଚାରୀ ମାନେ ଛୁଟି, ସ୍ୱତନ୍ତ୍ର 2 ଜଣ ଛୁଟି ଅଛନ୍ତି ଏବଂ ଟୋଟାଲି ହୋଟେଲ ବନ୍ଦ ହେଲା ପରେ କର୍ମଚାରୀଙ୍କ ପରିବାର ଉପରେ ଇଏ ସିଧାସଳଖ ପ୍ରଭାବ ପଡିବ। ଏବଂ ଅନ୍ୟପଟେ ଚିତ୍ର ଆମେ ଦେଖାଉଛୁ ଯେ କଳା ବଜାରୀଙ୍କ କବ୍ଜାରେ ଯୋଉ ଅଛି ଗ୍ୟାସ, ଯୋଉ ରନ୍ଧନ ଗ୍ୟାସର ପୁରା ରହିଛି, ରନ୍ଧନ ଗ୍ୟାସକୁ କେଉଁଭଳି ଭାବେ କଳା ବଜାରୀ କରାଯାଉଛି ତା ଉପରେ ନିହାତି ଭାବେ ଯୋଗାଣ ବିଭାଗର ଅଧିକାରୀ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ବିଏମସି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ତା ସହିତ ଯଦି ହୋଟେଲରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ ନ ମିଳେ, ଏ ହୋଟେଲଟି ବନ୍ଦ ହେଇଯିବ। ଯୋଉମାନେ ଖାଇବାକୁ ଆସୁଛନ୍ତି ସେମାନେ ମଧ୍ୟ ଇଏ ରିଟର୍ନ କରିବେ ଭୋକରେ, ଏବଂ ଯୋଉମାନେ କର୍ମଚାରୀ ଏଠି କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଏଠୁ କାର୍ଯ୍ୟ ବନ୍ଦ ହେଲା ପରେ ସେମାନେ ଘରକୁ ଫେରିଯିବେ, ତାଙ୍କ ପରିବାର ଚଳିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡିବ। ଗୋଟିଏ ପଟେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଯେ କହୁଛନ୍ତି ରନ୍ଧନ ଗ୍ୟାସ ପର୍ଯ୍ୟାପ୍ତ ପରିମାଣରେ ଅଛି, ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, ଅନ୍ୟପଟେ କଳା ବଜାରୀଙ୍କର ଶୋଷଣ। ବାସ୍ତବରେ କେବେ ହବ କାର୍ଯ୍ୟାନୁଷ୍ଠାନ ଯୋଗାଣ ବିଭାଗ ତରଫରୁ ଏବଂ କେବେ ହବ କାର୍ଯ୍ୟାନୁଷ୍ଠାନ ବିଏମସି ତରଫରୁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଓଡ଼ିଆ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।